अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବେଟା, ମୁଁ ଦେଖୁଛି ବାହାଘର ପରଠୁ ତୁ ମତେ ବାରମ୍ବାର ଚୁପ୍ କରୁଛୁ, ହେଲେ କେବେ ଲକ୍ଷ୍ମୀକୁ ଲଗାମ ଦେବାର ମୁଁ ଦେଖିଲିନି। ଯଦି ତୁ ଲକ୍ଷ୍ମୀକୁ ଲଗାମ ଦେଇଥାନ୍ତୁ, ତାହେଲେ ଆଜି ଆମକୁ ଏ ଦିନ ଦେଖିବାକୁ ପଡ଼ନ୍ତାନି। ଇଏ ଜାଣି ଶୁଣି ନିରୀହ ହବାର ନାଟକ କରୁଛି। ଆମ ସମସ୍ତଙ୍କ ଆଖିରେ ଧୂଳି ଦେଇ ଆଉ କାହା ଛୁଆକୁ ଆମ ଘରେ ଜନ୍ମ କରିବାକୁ ଚାହୁଁଛି। ବେଟା, ଏବେ ମୁଁ ବୁଝିପାରୁଛି ଏ ଲକ୍ଷ୍ମୀ ତତେ ବଶ କରିକି ରଖିଛି। ତୁ ଠିକ କୋଉଟା ଭୁଲ କୋଉଟା ବୁଝିପାରୁନୁ। ଇଏ ପ୍ରତିବ୍ରତାର ନାଟକ କରି ତୋ ପିଠିରେ ଛୁରୀ ମାରୁଛି।
ମା, ଆପଣ ଏ କ'ଣ କହୁଛନ୍ତି? ମୁଁ ସତ କହୁଛି ମା, ମୋ ଜୀବନରେ ଆଉ କେହି ବି ପୁଅ ନାହାନ୍ତି। ପ୍ଲିଜ ମା, ମତେ ବୁଝିବାକୁ ଚେଷ୍ଟା କରନ୍ତୁ।
ଏସବୁ କ'ଣ ଚାଲିଛି ସଂଯୁକ୍ତା?
Breaking news. ତମେ କ'ଣ ଏପର୍ଯ୍ୟନ୍ତ ଜାଣିନ ତମ ଗୁଣମନ୍ତୀ ବୋହୂର ବାହାରେ ଏକ ପିଲା ସହିତ ଚକ୍କର ଚାଲିଛି? ଆଉ ସେ ପିଲା ଏ ବ୍ଲୁଟୁଥ୍ ସାହାଯ୍ୟରେ ତା ମନ କଥା ରେକର୍ଡିଂ କରି ତମ ବୋହୂକୁ ପଠେଇଛି। ଆଉ ତା ପେଟରେ ଯୋଉ ଛୁଆ ଅଛି, ସେଇଟା ଆମ ଅକ୍ଷର ନୁହଁ, ସେ ପିଲାର। ଶୁଣ ଲକ୍ଷ୍ମୀ, ଯଦି ତୁ କାହାକୁ ଭଲ ପାଉଛୁ ଆଉ କାହାର ଛୁଆକୁ ନିଜ ପେଟରେ ରଖିଛୁ, ତାହେଲେ ମୋ ପୁଅ ବେକରେ ଫାଶୀ ହେଇ କାହିଁକି ଝୁଲୁଛୁ? ଶୁଣ, ଜଲ୍ଦି ତୋର ସେ ପ୍ରେମିକକୁ ଡାକ ଆଉ ଭଲରେ ଭଲରେ ମୋ ଘର ଛାଡ଼ି ଚାଲିଯା। ତତେ କେହି ଅଟକେଇବେନି।
ସଂଯୁକ୍ତା, ତୁ ଲକ୍ଷ୍ମୀକୁ ବହୁତ କଥା କହିଗଲୁଣି, ଏବେ ଚୁପ୍ କର। କିଏ କ'ଣ ପଠେଇଲା ସେ କଥାକୁ ବିଶ୍ୱାସ କରି ତୋ ମନକୁ ଯାହା ଆସିବ ତୁ ସେୟା କହିଯିବ। ଏସବୁ ଭୁଲ କଥା ସଂଯୁକ୍ତା, ମୋ ଲକ୍ଷ୍ମୀ ସେମିତି ନୁହଁ।
ଅପା, ଆମେ ଲକ୍ଷ୍ମୀକୁ ଭଲ ଭାବରେ ଜାଣିଛୁ, ସେ ସେମିତି ନୁହେଁ। ଆଚ୍ଛା, ଗୋଟେ କଥା କହିଲ, ଯଦି କିଏ ତମକୁ ପ୍ରମାଣ ସହିତ ଆସିକି କହିବ ଯେ ଅକ୍ଷୟ ଚୋର ବୋଲି, ତମେ କ'ଣ ମାନିଯିବ?
ମୋ ପୁଅ କାହିଁ ଚୋରି କରିବ?
ବାସ୍, ତମେ ଜାଣିଛ ବୋଲି କହିଦେଲ ଅକ୍ଷୟ ଚୋର ନୁହଁ କି ସେ ଚୋରି କରିନି ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।